ଗୁଇନ୍ଦା ଚେତାଇଲା, ପୋଲିସ ଅଣଦେଖା କଲା। ସବୁ ଜାଣି ଚୁପ୍ ରହିଲା କମିଶନରେଟ୍ ପୋଲିସ। ଡ୍ରାଇଭର ସଂଘ ଆନ୍ଦୋଳନ କଲେ, ରାଜଧାନୀର ମୁଖ୍ୟ ରାସ୍ତାରେ ଯାତାୟାତ ଠପ୍ ହୋଇଗଲା। ଯାନବାହନ, ସାଧାରଣ ଯାତ୍ରୀଙ୍କ କଥା ଛାଡ଼ନ୍ତୁ, ଆମ୍ବୁଲାନ୍ସକୁ ମଧ୍ୟ ବାଟ ଛାଡ଼ିଲେ ନାହିଁ ଆନ୍ଦୋଳନକାରୀ। ଚାହୁଁ ଚାହୁଁ ରାଜଧାନୀକୁ କବ୍ଜା କରିନେଲେ ହଜାର ହଜାର ଡ୍ରାଇଭର, ଆଉ କମିଶନରେଟ୍ ପୋଲିସ ଜଳକା ହୋଇ ଚାହିଁ ରହିଥିଲା, ଯାହାଫଳରେ ଗୁଇନ୍ଦା ବିଭାଗର ବିଫଳତାକୁ ନେଇ ପ୍ରଶ୍ନ ଉଠିଲା। ହେଲେ ଏହାରି ଭିତରେ ଗୁଇନ୍ଦା ବିଭାଗର ଏହି ଚିଠି କନକ ନ୍ୟୁଜ୍ ହାତରେ ଲାଗିଛି। ଏପ୍ରିଲ 16 ତାରିଖରେ ଗୁଇନ୍ଦା ବିଭାଗ ଏହି ଚିଠି ଲେଖି ଗୃହ ବିଭାଗ, ଜିଲ୍ଲା ଏସ୍ପି, କଟକ ଭୁବନେଶ୍ୱର ଡିସିପିଙ୍କୁ ଡ୍ରାଇଭରଙ୍କ ଆନ୍ଦୋଳନ ବାବଦରେ ଜଣାଇଥିଲା। ଚିଠିରେ ଆନ୍ଦୋଳନ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବା ସହ ଅପ୍ରୀତିକର ପରିସ୍ଥିତି ହେବା ନେଇ ଆଗୁଆ ଚେତେଇ ଦେଇଥିଲା। ଚିଠିରେ ଉଲ୍ଲେଖ ଅଛି, ପ୍ରତି ଜିଲ୍ଲାରୁ 4000ରୁ ଅଧିକ ଡ୍ରାଇଭର ଭୁବନେଶ୍ୱର ଆସିବେ। 17 ତାରିଖ ରାତିରୁ ଟ୍ରେନ୍, ବସ୍ ଯୋଗେ ବିଭିନ୍ନ ସ୍ଥାନରୁ ଡ୍ରାଇଭର ଆସୁଛନ୍ତି। ରାଜଧାନୀରେ 40,000ରୁ ଅଧିକ ଡ୍ରାଇଭର ସମାବେଶ କରିପାରନ୍ତି। ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିପାରେ। ନବୀନ ନିବାସ ସହ ଲୋକସେବା ଭବନକୁ ପ୍ରବେଶ ଉଦ୍ୟମ କରିପାରନ୍ତି। ବାଣୀବିହାରରୁ ଲୋୟର ପିଏମ୍ଜି ଯାଏ ବଡ଼ ରାଲି କରିବେ।
ଗୁଇନ୍ଦା ବିଭାଗ ଚେତେଇଥିଲା ବେଳେ କାହିଁକି ଅଣଦେଖା କଲା କମିଶନର ପୋଲିସ? ଏଠି ପ୍ରଶ୍ନ ଉଠୁଛି, ସହର ଭିତରେ ଆନ୍ଦୋଳନକାରୀଙ୍କୁ ଏତେ ବଡ଼ ରାଲି କରିବା ପାଇଁ ଅନୁମତି ଦେଲା କିଏ? ଏହା ସହ ରାଜଧାନୀର ପ୍ରବେଶ ପଥରେ ଆନ୍ଦୋଳନକାରୀଙ୍କୁ ପୋଲିସ କାହିଁକି ଅଟକେଇଲା ନାହିଁ? ରାଲି ସମୟରେ ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ ଓ ସାଧାରଣ ଲୋକଙ୍କ ଯିବା ଆସିବା ପାଇଁ ବିକଳ୍ପ ରାସ୍ତାର ବ୍ୟବସ୍ଥା କାହିଁକି କରାଯାଇନଥିଲା?
ସେପଟେ ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଯେଉଁ ଲୋକ ହସ୍ପିଟାଲ ଯିବାର ଥିବ ବା କିଛି ଅର୍ଜେଣ୍ଟ କାମରେ, ଏମର୍ଜେନ୍ସି କାମରେ କେଉଁ ଜାଗା ଯିବାର ଥିଲା, ସେମାନେ ମୁଭମେଣ୍ଟ କରିପାରିଲେନି, ବହୁତ ହଇରାଣ ହେଲେ ଏବଂ ପୁଲିସ ବାଲେ ହାତ ଟେକି କରି ଭୁବନେଶ୍ୱର ଛାଡ଼ି କେଉଁଆଡ଼େ ପଲେଇଗଲେ ଜଣାପଡ଼ିଲା ନାହିଁ। ଏଇଭଳିଆ ପରିସ୍ଥିତି ଭୁବନେଶ୍ୱରରେ କେବେ ଦେଖିବାକୁ ମିଳୁନଥିଲା ଏବଂ ନିଶ୍ଚିତ ଭାବରେ ଏଇଠି ମୁଁ କହିବାକୁ ଚାହେଁ, ହୋମ୍ ଡିପାର୍ଟମେଣ୍ଟ ଓଡ଼ିଶାରେ ନାହିଁ।
ଏ ଆନ୍ଦୋଳନକୁ ପ୍ରୋତ୍ସାହନ କିଏ ଦେଉଥିଲା? ଆନ୍ଦୋଳନକାରୀଙ୍କୁ ଏତେ ସଂଖ୍ୟାରେ ଭୁବନେଶ୍ୱର ଭିତରେ ଜମା କରିବା ପାଇଁକି ଅନୁମୋଦନ କିଏ ଦେଇଥିଲା? ଯେତେବେଳେ ଆନ୍ଦୋଳନ କିଛି ଜାଗାରେ ହିଂସାତ୍ମକ ହେଲା, ପୋଲିସ ଚୁପ୍ ରହିବା ପାଇଁକି ତାଙ୍କୁ ନିର୍ଦ୍ଦେଶ କିଏ ଦେଇଥିଲା?
ସରକାର ଓ କମିଶନରେଟ୍ ପୋଲିସ ଜାଣିଥିଲେ ଯେ ରାଜଧାନୀକୁ ସୋମବାର ଦିନ 40,000ରୁ ଅଧିକ ଡ୍ରାଇଭର ଆନ୍ଦୋଳନକୁ ଆସୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ପୋଲିସ ସେମାନଙ୍କୁ ସହର ଭିତରକୁ ପଶିବାକୁ ଦେଲା ଏବଂ ତାଙ୍କ ସାମ୍ନାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା। କାରଣ ଡ୍ରାଇଭରଙ୍କ ସଂଖ୍ୟା ଦୃଷ୍ଟିରୁ ସେତେବେଳେ ପୋଲିସ ଆଉ କିଛି କରିବା ଅବସ୍ଥାରେ ନଥିଲା। ସେଦିନ ଭୁବନେଶ୍ୱର ଡିସିପି କହିଥିଲେ, ଅନୁମତିଠାରୁ ଅଧିକ ସଂଖ୍ୟାରେ ଡ୍ରାଇଭର ରାଜଧାନୀର ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ।
ପୋଲିସର 25 ପ୍ଲାଟୁନର ଆରେଞ୍ଜମେଣ୍ଟ କରାଯାଇଥିଲା। ସେମାନେ ତାଙ୍କର ଭଲେଣ୍ଟିୟର ମଧ୍ୟ ଡ୍ରାଇଭର ମାନଙ୍କ ତରଫରୁ ଭଲେଣ୍ଟିୟର ନିୟୋଜିତ କରିଥିଲେ। କିନ୍ତୁ କିଛି ସ୍ଥାନରେ ଭିଡ଼ ଅଧିକ ଯୋଗୁଁ ଟ୍ରାଫିକ୍ ଜାମ୍ ହେଲା। କିଛି ସ୍ଥାନରେ ସେମାନେ ରାସ୍ତା ଅବରୋଧ ମଧ୍ୟ କଲେ। ତାଙ୍କର ଯେଉଁ ନେତୃବୃନ୍ଦ ତାଙ୍କର ନେତୃତ୍ୱ ନେଉଥିଲେ, ସେମାନଙ୍କର ତାଙ୍କର ଭିଡ଼ ଉପରେ ନିୟନ୍ତ୍ରଣ ନଥିଲା।
ଗୁଇନ୍ଦା ବିଭାଗ ଜଣାଇଥିଲା, କମିଶନରେଟ୍ ପୋଲିସ ପଦକ୍ଷେପ ନେଲା ନାହିଁ। ଦୁଇ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା। କିନ୍ତୁ ପ୍ରଶ୍ନ ଉଠୁଛି, ଏଥିପାଇଁ କିଏ ଦାୟୀ? ଏହାର ଉତ୍ତରଦାୟୀ ହେବ କିଏ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।